ଗୋଟିଏ ମେଗା ଇଭେଣ୍ଟ, ଗୋଟିଏ ଭବ୍ୟ ଉତ୍ସବ, ଗୋଟିଏ ରାଜକୀୟ ବିବାହ। ଏହା ଉପରେ ରହିଥିଲା ସାରା ଦୁନିଆର ନଜର। ଆଉ ଶେଷରେ ସମ୍ପନ୍ନ ହୋଇଛି ସେ କାର୍ଯ୍ୟକ୍ରମ। ବ୍ରିଟେନ ରାଜ ପରିବାରରେ ସମ୍ପନ୍ନ ହୋଇଛି ବହୁ ପ୍ରତୀକ୍ଷିତ ବିବାହ। ବନ୍ଧନରେ ଆବଦ୍ଧ ହୋଇଛନ୍ତି ପ୍ରିନ୍ସ ହ୍ୟାରି ଏବଂ ଅଭିନେତ୍ରୀ ମେଗାନ ମର୍କେଲ।
ରାଜାଘର ବାହାଘର। ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ବ୍ରିଟେନର ପ୍ରିନ୍ସ ହ୍ୟାରି ଓ ଅଭିନେତ୍ରୀ ମେଗାନ ମର୍କେଲ। ୱିଣ୍ଡସର ମହଲରେ ଥିବା ସେଣ୍ଟ ଜର୍ଜ ଚାପେଲରେ ସମ୍ପନ୍ନ ହୋଇଛି ରାଜକୀୟ ବିବାହ। ଏ ଐତିହାସିକ କାର୍ଯ୍ୟକ୍ରମର ସାକ୍ଷୀ ପାଲଟିଛନ୍ତି ଦେଶ ବିଦେଶରୁ ଆସିଥିବା 600 ଅତିଥି। ଏଥିସହ 1863ରୁ ଏଯାଏଁ ୱିଣ୍ଡସର କ୍ୟାସଲରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା 16ତମ ଯୋଡ଼ି ପାଲଟିଛନ୍ତି 33 ବର୍ଷୀୟ ହ୍ୟାରି ଓ 36 ବର୍ଷୀୟା ମେଗାନ। କନ୍ୟା ବେଶରେ ଚାପେଲ ଭିତରକୁ ପ୍ରିନ୍ସ ଚାର୍ଲସଙ୍କ ସହ ପ୍ରବେଶ କରିଥିଲେ ମେଗାନ। ଏହି ସମୟରେ ହ୍ୟାରିଙ୍କ ମୁହଁରେ ଦେଖିବାକୁ ମିଳିଥିଲା ସ୍ମିତହାସ୍ୟ। ଅସୁସ୍ଥତା ଯୋଗୁଁ ଏ ଉତ୍ସବରେ ଯୋଗ ଦେଇନାହାନ୍ତି ମେଗାନଙ୍କ ବାପା। ଆଉ ଏ ଭୂମିକା ତୁଲାଇଥିଲେ ପ୍ରିନ୍ସ ଚାର୍ଲସ। ବିବାହ ଉତ୍ସବ ପରେ ନବବିବାହିତ ରାଜକୀୟ ଯୋଡ଼ି ପାରମ୍ପରିକ ଘୋଡ଼ାଚାଳିତ ଲାଣ୍ଡୋ କ୍ୟାରେଜରେ ସହର ପରିକ୍ରମାରେ ବାହାରିଥିଲେ। ନିଜ ବିବାହ ଉତ୍ସବ ପାଇଁ ପାରମ୍ପରିକ ତୁଳନାରେ ଆଧୁନିକତା ଉପରେ ଗୁରୁତ୍ୱ ଦେଇଥିଲେ ଏ ରୟାଲ କପଲ। ପାରମ୍ପରିକ ପୋଷାକ ବଦଳରେ କଳା ସୁଟ୍ ଓ ଧଳା ଗାଉନ୍ ପରିଧାନ କରିଥିଲେ ପ୍ରିନ୍ସ ହ୍ୟାରି ଓ ମେଗାନ। ଏ ବିବାହ ଉତ୍ସବକୁ ପ୍ରତ୍ୟକ୍ଷ ଦେଖିଥିଲେ ବ୍ରିଟେନ ରାଜପରିବାରର ସମସ୍ତ ବରିଷ୍ଠ ସଦସ୍ୟଙ୍କ ସମେତ 600 ନିମନ୍ତ୍ରିତ ଅତିଥି ଓ 2640 ଜଣ ସାଧାରଣ ଲୋକ। ଭାରତୀୟ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କୁ ମଧ୍ୟ ଏ ବିବାହ ଉତ୍ସବ ପାଇଁ ନିମନ୍ତ୍ରଣ ଆସିଥିଲା। ସେଣ୍ଟ ଜର୍ଜ ଚର୍ଚ୍ଚରେ ହିଁ ରୟାଲ କପଲଙ୍କ ପାଇଁ ରଖାଯାଇଛି ରିସେପସନ ପାର୍ଟି। ଏ ବିବାହ ଉତ୍ସବ ପାଇଁ ବହୁ ଦିନ ହେଲା ଚାଲିଥିଲା ପ୍ରସ୍ତୁତି। ସାରା ଦୁନିଆର ନଜର ଥିଲା ବ୍ରିଟେନ ରାଜପରିବାରର ଏ ମେଗା ଇଭେଣ୍ଟ ଉପରେ। ଆଉ ଏହାକୁ ନେଇ ସବୁଠାରୁ ବେଶୀ ଉତ୍ସାହିତ ଥିଲେ ବ୍ରିଟେନବାସୀ। Bureau report, News 18 Odia.